ଗୁଡୁ ହେଲ୍ପ କରିବ।
ଗୁଡୁ ହେଲ୍ପ କରୁଛି, ଆଉ କରିବ କ'ଣ? You are helping to mama?
Yeah.
Let's go near to the washing machine. ଆଉ କିଛି ଅଛି? ଦେଖ, ସେ କେମିତି ହେଲ୍ପ କରୁଛି। ତମେ ଜୀବନରେ କେବେ ମୋତେ ଏମିତି ହେଲ୍ପ କରୁଛ?
ହଁ, ଆଉ କିଏ କରୁଥିଲା?
ସତ କଥା, ମୁଁ ଯେତେବେଳେ ନୂଆ ବାହା ହେଇକି ଆଇଲି, ତମେ ଡେଲି ମୋର ସଫା ସଫା କରୁଥିଲ କପଡ଼ା ଫପଡ଼ା। Thank you, baby.
You're welcome.
Okay, open the door.
Yeah, open it.
Ta-da! Friends, Jay Jagannath, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ମୋତେ ଗୁଡୁ ହେଲ୍ପ କରୁଛି ସବୁ କପଡ଼ା ପକାଇବାରେ। 3 ସପ୍ତାହ 4 ସପ୍ତାହ ହେଲାଣି ନା, ମମି ଯେବେଠୁ ଯାଇଛନ୍ତି, ମାନେ କେତେ ସପ୍ତାହ ହେଲାଣି, ସେବେଠୁ କପଡ଼ା ପଡ଼ିଛି ଯେ ପୁରା ତିନିଟା ବାଲ୍ଟି, ବଡ଼ ବଡ଼ ବାଲ୍ଟି କପଡ଼ା ପଡ଼ିଛି। ତାକୁ ଆଜି ମୁଁ ସଫା କରିବି। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣମାନେ ମୋର ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା ଆପଣ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ତଳେ ଲିଙ୍କ୍ ଦେଇଦେବି, ସେଇଠିକି ଆପଣ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ସେଇଠି ଭିଡ଼ିଓ ପକାଉଛି, ଆପଣମାନେ ଦେଖିବେ, ବହୁତ ସାରା ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର ବି କରିବେ। ତ ସେଇଠି ମୁଁ କାଲିଠୁ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଛି। ଦିନେ ଏଇଠି ପକାଇଲେ ଦିନେ ସେପଟେ ହିନ୍ଦୀ ଚ୍ୟାନେଲରେ ପକାଇବି। ତ ଆଶା କରୁଛି ଆପଣମାନେ ଏଇଟାକୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ହିନ୍ଦୀ ଚ୍ୟାନେଲରେ ବି ସେତିକି ଭଲ ପାଇବା ଦେବେ। ତ ସକାଳୁ ସକାଳୁ ମୁଁ ସେମିତି ବେଡ଼୍ ସଜେଇବା ପାଇଁ ଆସିଯାଇଛି, କାହିଁକିନା ଉଠିଲା ମାନେ ଯଦି ଏଇ କାମ ନ ହେଉଛି ତ ଘରର ସବୁ କାମ ଅଧୁରା ଲାଗୁଛି। ତ ଆପଣମାନେ ବି ତ ଉଠୁ ଉଠୁ ବେଡ଼୍ ହିଁ ସଜାଉଥିବେ ଫାର୍ଷ୍ଟ, ମୁଁ ବି ଜାଣିଛି, କାହିଁକିନା ସ୍ତ୍ରୀ ଲୋକମାନଙ୍କର କାମ ବହୁତ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଥାଏ, ତଥାପି ସରେନି। ବଟ୍ ଯେଉଁମାନେ ଅଫିସ୍ ଯାଆନ୍ତି, ସେମାନେ ବି ସେମିତି ହିଁ କାମ କରନ୍ତି, ଡବଲ୍ ଏକ୍ସଟ୍ରା ପଡ଼ିଯାଏ। ତ ଏମିତି ସମସ୍ତଙ୍କର ବହୁତ ନା ବହୁତ କାମ ଥାଏ, ବଟ୍ ଏମିତି ଧୀରେ ଧୀରେ ସମସ୍ତେ ମିଳିମିଶିକି କଲେ ସେ କାମଟା ହାଲକା ହେଇଯାଏ। ତ ଚାଲନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସ୍ୱପ୍ନାରେ।
Can I help out those one? Take your hand.
Suhan dress. Yeah, fold it. Fold there. Sit and fold.
Look, I'm sitting.
Yeah, fold it. It's clean. Is it clean now?
Yeah. It put it here.
Thank you, mommy. I will not do it again. Who will not do it again?
Suhan.
Suhan not do it again?
No.
ତ କ'ଣ ହେଇଛି ନା, ଏଇ ମାନେ କୁସନ୍ ଗୁଡ଼ାକ ମୁଁ ସଫା କରିଥିଲି, ତାକୁ ଆଣିଛି ପିଲୋଜ୍ ସେ ଭିତରେ ଦେବା ପାଇଁ, ତା'ର ଯେଉଁ କଟନ୍ ଗୁଡ଼ାକ। ଆଉ ବହୁତ ଡିଫିକଲ୍ଟ ୟାର, ଏତେ ବଡ଼ ବଡ଼ ମାନେ ସେଇ କଟନ୍ ଭିତରେ ଦେବାଟା, ମାନେ ଇଏ କରିବାଟା ମୋତେ ଭାରି ବିରକ୍ତ ଲାଗିଲା। ଗୁଡୁ କ'ଣ କରୁଛି ନା, ତାକୁ ବି କିଛି ପିଇବାକୁ ଦେଉଛି, ଜୁସ୍ ବଗେରା, ୱାଟର୍ କିଛି ବି। ତ ମୁଁ ଯଦି ଦେଖୁଥିବି ଠିକ୍ ଅଛି, ସିଏ ଫୋପାଡ଼ିବନି। ଯଦି ମୁଁ ଟିକେ ବୁଲି ପଡ଼ିବି, ସିଏ ସେ ଜୁସ୍ ଗୁଡ଼ାକ ଫୋପାଡ଼ି ଦେଉଛି। ଏମିତି କରି କରି ସେ କୁସନ୍ ଗୁଡ଼ାରେ ପକେଇକି ବୋଧେ 8-9 ଦିନ ହେଲାଣି ସେମିତି ପଡ଼ିଥିଲା, ପୁରା ଧଳା ଧଳା ହ୍ୱାଇଟ୍ କଲର୍ ହେଇକି ବହୁତ ଗନ୍ଧିଆ ଦେଖାହେଉଥିଲା। ଫାଇନାଲି ମୁଁ ସେଇଟାକୁ ସଫା କରିନେଲି। ଆଉ ଯେଉଁ ଜିନିଷଟା ବି ଏମିତି ହିଁ କରେ ଟିକେ ଟିକେ, ତ ତାକୁ କହୁଥିଲି ଆଉ ଜମା ବି ଏମିତି ଦୁଷ୍ଟ ହେବୁନି, କରିବୁନି। କଥା ମାନେ। ଏବେ ଧୀରେ ଧୀରେ କ'ଣ ହେଉଛି ନା, ଆଗରୁ ଜମା କଥା ମାନୁନଥିଲା, ଏବେ ଧୀରେ ଧୀରେ ବଡ଼ ହେଲାଣି ତ ଶୁଣୁଛି ଯାହା କହିଲେ ବି। ଏପଟେ ଦେଖନ୍ତୁ, ଚୁଡ଼ା ଭାଜିଥିଲି ଆଉ ମୁଁ ରଖିଦେବି, କାହିଁକିନା ମମି ଗଲାଠୁ ଆମ ଘରେ ଚୁଡ଼ା ଭଜା କିଏ ଖାଉନାହାନ୍ତି। ମମିଙ୍କର ଫେଭରେଟ୍ ଥିଲା ତ ଭାଜିଥିଲି। ଆଜି ସୁଶାନ୍ତ କହିଲେ ଟିକେ ଖାଇବି, ତାଙ୍କ ପାଇଁ ବି ରେଡ଼ି କରିଦେଇଛି। ମୁଁ ଆସିଛି ଗରମ ପାଣି ଟିକେ ପିଇବି, ମୋ ତଣ୍ଟି ବସିଯାଇଛି ପୁରା ଜ୍ୱର ଫର ହେଇକି ଭଲ ଲାଗୁନି, ଆଉ ଟିକେ ଗରମ ପାଣି ପିଇଲେ ତଣ୍ଟିଟା ଭଲ ଲାଗୁଛି। Warm water ପିଇ ଦଉଛି ବେବିଟା।
No, I want more.
Okay, don't drink, don't drink more.
Ah. Ah.
ତ ଫ୍ରେଣ୍ଡସ୍, ଆଜି ସିମ୍ପଲ୍ ଲଞ୍ଚ ବନେଇବି। ଲଞ୍ଚ ଆଉ ଡିନର୍ ରେସିପି ଆପଣମାନଙ୍କୁ ଦେବି ଆଜି, ମସ୍ତ ବାଲା ଡିନର୍ ରେସିପି। ତ ଲଞ୍ଚ ପାଇଁ ମୁଁ ନେଉଛି ଲାଉ ଡାଲି ବନେଇବି, କାହିଁକିନା ଆଗରୁ କ'ଣ କରୁଥିଲି ମୁଁ, ଲାଉର ଯେଉଁ ଭିତରେ ମଞ୍ଜି ବଗେରା ଥାଏ ନା, ମୁଁ କାଢ଼ିକି ଫୋପାଡ଼ି ଦିଏ। ଦିନେ ମୋ ଫ୍ରେଣ୍ଡ ଦେଖିଲା ଏମିତି କାଟିଲା ବେଳେ, କାହିଁ ଫୋପାଡ଼ୁଛୁ କହିଲା। ତାପରଠୁ ମୁଁ ୟୁଜ୍ କରୁଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଲାଉର ତ ଜାଣିଥିବେ କେତେ ହେଲ୍ଥ ପାଇଁ ମାନେ ଭଲ। ତ ଲାଉ ଡାଲି ବନେଇଲେ ଗୁଡୁର ବି ଖାଇଦିଏ ଡାଲି ଭାତରେ ଚକଟିକି, ମାନେ ଏମିତି କରିକି ତ ସେ ଆରାମସେ ଖାଇଦିଏ। ସେଥିପାଇଁ ମୁଁ ଯେତେବେଳେ ଡାଲି କଲେ ଅଧିକାଂଶ ମୁଁ ପନିପରିବା ତାହିଁରେ ପକାଇ ଦିଏ। ଏପଟେ ଦେଖନ୍ତୁ, ମୁଁ ବନଉଛି ଆମ୍ବୁଲ ଖଟା ମିଠା, ଯେଉଁଟାକି ମୁଁ ଛୁଆବେଳେ ଘରେ ଥିଲାବେଳେ ମୋତେ ଯେତେବେଳେ ଜ୍ୱର ହୁଏ, ମୋ ପାଟିକି କିଛି ଖାଇବାକୁ ଭଲ ନ ଲାଗେ, ମୋ ମାମା ସବୁବେଳେ ମୋତେ ଆମ୍ବୁଲ ଖଟା ବନେଇକି ଦିଏ। ତ ଆକ୍ଚୁଆଲି ମୁଁ ଏଠି ଡାଲି ଛୁଙ୍କ ଦେଲା ପରେ ସେଇଟା ବନେଇବି, ତ ମୁଁ ଇଏ କରିଦେଲି। ତ ମୋତେ ସବୁବେଳେ ସେଇ ମାମା ମୋତେ ଯେତେବେଳେ ଜ୍ୱର ହେଲା ମୋତେ ବନାଏ କି ଦିଏ। ତ ଫାର୍ଷ୍ଟ ଟାଇମ୍ ବହୁତ ଥର ଭାବିଛି ବନେଇବି ବନେଇବି, କିନ୍ତୁ କେବେ ବନେଇ ପାରିନଥିଲି। ଆଜି ମୋତେ ମୌକା ମିଳିଛି, କାହିଁକିନା ମୋ ଦେହଟା ଭଲ ଲାଗୁନଥିଲା, ମୋତେ ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଉଥିଲା। ଏପଟେ ସୋରିଷ ତେଲରେ ମୁଁ ପଞ୍ଚଫୁଟଣ ନେଲି, ତ ଭୃସଙ୍ଗ ପତ୍ର ପକାଇଲି। ସେତିକି ହେଇଗଲା ପରେ ମୁଁ ସେଥିରେ ସୋରିଷ ପେଷ୍ଟ ପକାଇ ନେବି, ଯେମିତି ଆପଣ ରସୁଣ, ସୋରିଷ, ଜିରା ପେଷ୍ଟ କରିକି ପକାନ୍ତି। ପକାଇ ନେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କରିକି ଅଳ୍ପ ଟିକେ କଷିବେ, ବେଶୀ ସମୟ କଷିବେନି। ତାପରେ ତାକୁ ମୁଁ ପାଣି ଦେଇଦେବି। ପାଣି ମାନେ ମୁଁ 5-6ଟା ଆମ୍ବୁଲକୁ ବତୁରେଇକି ରଖିଥିଲି, ଖଟାଟା ଭଲ ଆସିବ ବୋଲି। ତ ସେଇ ପାଣିଟାକୁ ହିଁ ମୁଁ ସେଥିରେ ପକାଇଦେଲି। ଆଉ ଲୁଣ ପକାଇ ନେବି, ଆଉ ଟିକେ ଅଳ୍ପ ଲୁଣ ପକାଇ ଚିନି, ଆପଣ ଚିନି ପକାଇ ପାରିବେ, ମୁଁ ଗୁଡ଼ ପକାଉଛି। ତ ସେଇଟାକୁ ଟିକେ ଫୁଟିଲା ପରେ ଆପଣଙ୍କର ବନିକି ରେଡ଼ି ହେଇଯିବ ଆମ୍ବୁଲ ରାଇ ଖଟା। ତ ଏଇଟା ମୋତେ ଛୁଆବେଳେ ମୋର ଏତେ ପସନ୍ଦ ଥିଲା, ବିଶ୍ୱାସ କରିବେ ମାନେ କରିବେନି, ମୁଁ ଯେତେବେଳେ ବି ଦେହ ମୋର ଖରାପ ହୁଏ, ମାମା ମୋତେ ସବୁବେଳେ ବନେଇକି ଏଇଟା ଖୁଆଏ। ଆଉ ମୁଁ ଜୀବନରେ ପ୍ରଥମ ଥର ମୋ ନିଜେ ଟ୍ରାଏ କରିଛି, ଆଉ ବହୁତ ମିସ୍ କରୁଥିଲି ବି ମାମାକୁ ବନେଇଲା ବେଳେ। ତ ଏମିତି କରିକି ଦେଖନ୍ତୁ, ଖାଆନ୍ତୁ, ଆପଣଙ୍କୁ ଜ୍ୱର ଫର ହେଲେ ଆପଣଙ୍କ ପାଟି ବହୁତ ବଢ଼ିଆ ଲାଗିବ ଆମ୍ବୁଲ ଖଟାଟା। ସାଇଡ଼ରେ ଗୋଟେ ଜିନିଷ ଦେଇଛି ଆଜି।
କଣ ଖଟା?
ଆମ୍ବୁଲ ଖଟା। ଜ୍ୱର ଜ୍ୱର ଲାଗୁଛି ନା, ତ ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଲା। ଆଜିର ଲଞ୍ଚ ସ୍ପେଶାଲ ଆମ୍ବୁଲ ଖଟା ଆଉ
ଭାତ, ଡାଲି, ପୋଟଳ ଭଜା ଆଉ
ଏଇଠି ବଢ଼ିଆ ଖରା ଆସୁଛି ନା, ତମେ ଘୋଡ଼େଇ ଯାଉଛ, ତମକୁ ଖରା ଦରକାର ନାହିଁ।
ଅଧିକା ଜୋରସେ ଲାଇଟ୍ ପଡୁଛି।
ଓହୋ, ଆଖିରେ ପଡ଼ୁଛି ପୁରା ନା? ତ ସେଇଆ। ଆଉ ଖାଇବ, ଭଲ ହେଇଛି ଆଜି ଖାଇବା ସବୁ, ଦେଖାଯାଉଛି ତ ଭଲ।
ହୁଁ।
ସେ ତ ଆଉ ହାତରେ ଖାଇବାକୁ ବି ଟାଇମ୍ ମିଳୁନି ତାଙ୍କୁ, ସ୍ପୁନ୍ ଦରକାର ହେଉଛି। ହାତରେ ଖାଇଲେ ଆମକୁ ଶାନ୍ତି ଲାଗେ, ବଟ୍ ସିଏ କ'ଣ ଏବେ ସବୁବେଳେ ସ୍ପୁନ୍, କାହିଁକିନା ଖାଲି କାମ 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 ଚାଲିଛି। ତମେ ଆଗରୁ ମୋତେ କେତେ ହେଲ୍ପ କରୁଥିଲ ନା ସବୁ ଜିନିଷରେ। ଦେହ ଭଲ ନଥିଲା ମାନେ ମୋତେ ଜମା ଉଠେଇ ଦେବେନି, ତୁ ଶୋଇଥା ମୁଁ କରୁଛି। ଏବେ ଯେଉଁ ନା ତାଙ୍କ ପାଖରେ ଟାଇମ୍ ହିଁ ନାହିଁ, ବହୁତ ମିଟିଂ ରହୁଛି ଏଇଟା ନା। ଏବେ ଗୁଡୁ ହେଇଛି ନା, ମୋତେ ହେଲ୍ପ କରୁଛି। କେମିତି କାଲି ସବୁ କପଡ଼ା ନେଇକି ଧୋଇକି, ଓ କେତେ ହେଲ୍ପ କରୁଛି ମୋତେ ସେ।
ଗୁଡୁ ହେଲ୍ପ କରୁଛି ଆଉ।
ଡାଡି ଜବ୍ସଟା ଗୁଡୁ ନେଇଯାଇଛି, କିନ୍ତୁ ଭଲ ହେଇଛି, ଯାହା ହଉ ମୋ ପୁଅଟା ତମ ରୂପରେ ଜନ୍ମ ହେଇଛି, ତମ ଗୁଣ ଆଣିକି ଜନ୍ମ ହେଇଛି।
ବହୁତ ଭଲ।
ଏଇଟା ଭଲ ଅଛି ଲାଇଟ୍। ତମକୁ ଲାଗୁନି ତମ ସୁହାନ ପୁରା ତମ ଗୁଣ ଆଣିଛି?
ହୁଁ ହୁଁ।
ହୁଁ? ଆଜି ଯାଏଁ ତାକୁ କିଏ ଗୋଟେ ଜିନିଷ ହାତରେ ସେ ଧରିଥିବ, ଖାଉଥିବ, ମାଗିଦବ ନା, ସେ କେବେ ନାଇଁ କରିବନି ନା, ଦେଇଦିଏ। ମାନେ ଛୋଟ ଛୁଆ ଦେବେନି ନା, ମୋର ସେଇଟା ଚକୋଲେଟ୍, ମୋର ଏଇଟା କହିକିରି ଦେବେନି, ସବୁ ଦେବେ। ତାପରେ ହେଲ୍ପିଂ ବି, କୋଉଟା କହିବେ ଏଇଟା ଆଣିଦିଅ, ଦୌଡ଼ିଯିବ ଆଣିବ। ଖଟାଟା କେମିତି ଲାଗୁଛି?
ଖଟାଟା ବଢ଼ିଆ ଟେଷ୍ଟ ହେଇଛି। ଗୁଡୁ ହେଲ୍ପ କରିବ।
ଗୁଡୁ ହେଲ୍ପ କରୁଛି, ଆଉ କରିବ କ'ଣ? ଏପଟେ ପୁରା ଖତରନାକ ଖରା। ମମିଙ୍କୁ ଏମିତି ବଢ଼ିଆ ଲାଗେ ଖରା ପଡ଼ିଲେ। ତମେ ବନ୍ଦ କରିଦେଉଛ, ମମି ଆସିକି ଏଇଠି ବସିଥାନ୍ତେ ନା ଏବେ ଖରାରେ, ସେଇଠି ବସନ୍ତି ସବୁବେଳେ, ଆମେ ସବୁ ବସିକି ସେଇଠି ଗପୁ। ପ୍ରବଳ ମସ୍ତ ଖରା ହେଉଛି, ଟାଣ ଖରାଟା ଟିକେ ଅଛି ନା, ଏଇଟା ପୁରା ଖରା ପଡ଼ୁଛି। What are you doing here? Are you playing?
Yeah, I'm playing paper, but I'll give it to Daddy.
Oh, you are going to give Daddy toys?
Yeah, I give Christmas. Come here.
Okay, I'm coming with you. Beep beep.
Can I help us?
Hmm?
Push it.
Huh?
Can I help us?
Okay, push କରିବି? ହେ ପ୍ରଭୁ, ମତେ ଏକ୍ସଟ୍ରା କାମ ଦେଇଦେଲା ଲୋ ଇଏ। ପୁସ୍ କରିବୁ କହିଲାଣି।
ତ।
ତ ଏଇଟା ଦେଖନ୍ତୁ, ଗୁଡୁ ଏତେ ହେଲ୍ପ କରେ, ମୋତେ ତାକୁ କହିବାକୁ ପଡ଼େନି। କିଛି ବି ଜିନିଷ ମୁଁ କରୁଥିବି ନା, ମମି ମୋତେ ଦେ, ମୋତେ ଦେ, ମୁଁ କରିବି, ମାନେ ମୋ ପଛରେ ପୁରା ପଡ଼ିଯାଏ। ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଥାଏ। ତ ସବୁବେଳେ ମୁଁ ଭାବୁଥିଲି ସମସ୍ତଙ୍କ ପାଇଁ ମୁଁ ସବୁ କିଛି କରୁଛି, ତ ମୋ ଦୁଃଖ ବୁଝିବା ପାଇଁ ଏଇଠି କିଏ ବି ନାହିଁ। କିନ୍ତୁ ମୋ ଗୁଡୁ ମୋ ପାଖକୁ ଆସିଯାଇଛି ମୋର ମା ରୂପରେ, ମୋ ଛୁଆ ରୂପରେ। ମୋର ଦୁଃଖ ମାନେ ଯେତେ ସିଏ ବଡ଼ ହେଉଛି ନା, ସେ ସେତିକି ହେଲ୍ପ କରୁଛି। ଆଉ ମୁଁ ଧୀରେ ଧୀରେ ସୁଶାନ୍ତ ସହିତ ବି ଆମେ ଯେତେବେଳେ ସିଏ ଶୋଇପଡ଼େ କି ସ୍କୁଲ ଯାଇଥାଏ, ଗୁଡୁ ବିଷୟରେ ଆମେ ବହୁତ ମାନେ କଥା ହଉ, କାହିଁକିନା ପୁରା ମା ପରିକା ଫିଲିଙ୍ଗସ୍ ଆଣିଛି ସିଏ ମୋତେ। ତ ଆପଣମାନେ ତ ଜାଣିପାରୁଥିବେ, ଆପଣମାନଙ୍କର ଯେତେବେଳେ ଛୁଆ ଅଛି, ମାନେ ଆପଣ ତାକୁ କହିବାକୁ ବି ପଡ଼ୁନଥିବ, ଆପଣ କିଛି ବି କରୁଥିବେ ନା, ସିଏ ଦେଖିକି ସେଇଟାକୁ ଶିଖୁଥିବ, କରିବାକୁ ଚେଷ୍ଟା କରୁଥିବ। ମୋତେ କୁହେ ଯେ ତୁ ଜମା କିଛି କରେନା, ମୋତେ ଖାଲି କହିଦେ, ମୁଁ କରିଦେବି ସେମିତି। ତ ମୋ ଦୁଃଖ ବୁଝିବା ପାଇଁ ମୋ ପୁଅ ମୋତେ ମା ରୂପରେ ଆସିଯାଇଛି, ସେମିତି ହିଁ ଫିଲ୍ ଲାଗୁଛି। ଆଉ ଯେତେବେଳେ ବି ମୁଁ କିଚେନରେ କିଛି ବେଲୁଥିବି କି ରୋଷେଇ କରୁଥିବି, ମୋ ପାଖରେ ମାନେ ଆଜିକାଲି ସେ ମୋତେ ଛାଡ଼ୁନି ଜମା କିଚେନରୁ। ମୋ ଭିଡ଼ିଓରେ ଏତେ ସିଏ ଆସିବ, ତା ପାଟି ଶୁଣାଯାଉଥିବ, ଦେଖିବେ ସେ ମୋତେ ଛାଡ଼ୁନି। ମୋତେ କହିଲା ବେଳେ ବି ଇଏ ଲାଗୁଛି। ଝିଅମାନେ ଯଦି ଆପଣଙ୍କର ଥିବେ ଛୋଟ ଛୁଆ, ତ ଆପଣ ସେତେବେଳେ ବି ଫିଲ୍ କରିପାରିବେ। ଆଉ ପୁଅ ବି ଥିଲେ ନା, ସେଇ ଫିଲ୍ ହିଁ ଆସେ। ସମସ୍ତେ କୁହନ୍ତି ଝିଅମାନେ ହିଁ ବୁଝିବେ ମାଆର ଦୁଃଖ, କିନ୍ତୁ ପୁଅମାନେ ବି ସେତିକି ବୁଝନ୍ତି ମାଆର ଦୁଃଖ। କାହିଁକିନା ପୁଅ, ମୁଁ ଗୋଟେ ପୁଅ ସହିତ ଏବେ ରହୁଛି, ଯିଏ ମାନେ ଯେଉଁ ଇଏ ହେଲା ମୋ ହଜବେଣ୍ଡ। ତ ମୁଁ ଜାଣିଛି ସେ କେତେ ତାଙ୍କ ମା ବାପାଙ୍କୁ ଭଲ ପାଆନ୍ତି ଆଉ ତାଙ୍କର କଷ୍ଟ ଦୁଃଖ ସବୁ ବୁଝନ୍ତି। ଏତେ ଦୂରରେ ରହିଲା ପରେ ବି ସବୁ କିଛି ବୁଝନ୍ତି ତାଙ୍କ କଥା। ଦୂରରେ ରହୁଛୁ କାହିଁକି ଆମେ, ସେମାନଙ୍କର କିଛି ତ କର୍ତ୍ତବ୍ୟ ଅଛି, ସେଇଥିପାଇଁ ସୁଶାନ୍ତ ସେଇ କର୍ତ୍ତବ୍ୟ ପାଇଁ ବି ଦୂରରେ ରହୁଛନ୍ତି। ତ ଏପଟେ ଦେଖନ୍ତୁ, ଗୁଡୁ ସବୁକିଛି କପଡ଼ା ଭାଙ୍ଗିବାରେ ବି ମୋତେ ହେଲ୍ପ କଲା। ତ ମୋ ଦୁଃଖ ବୁଝିବା ପାଇଁ ମୋ ପୁଅ ଆସିଯାଇଛି। ସ୍ୱାମୀ ତ ବହୁତ ମାନେ ଦୁଃଖ ବୁଝିଥିଲେ, ଏବେ ମୋ ପୁଅ ଆସିଯାଇଛି। ଏପଟେ ଦେଖନ୍ତୁ, ମୁଁ ବନଉଛି ଡିନରରେ ପନିରରେ ମୁଁ ନେଇଛି ଦହି ନେଲି, ସେଥିରେ ଟିକେ କସ୍ତୁରୀ ମେଥିକି ଗୁଣ୍ଡ କରି ପକାଇ ନେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆପଣଙ୍କ ପାଖରେ ତନ୍ଦୁରୀ ମସଲା ଥିବ ଯଦି ଆପଣ ମିକ୍ସ କରିକି ଟିକେ ତେଲ ପକାଇକି ଗୋଳେଇ ନେବେ ଆଉ ସେଇଟା ପନିରଟାକୁ ଟିକେ ଭାଜି ନେବେ। ଦେଖିବେ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ବନେଇବେ ଯଦି ଆପଣ ଏଗ୍ ପନିର ରୋଲ୍ ବନାଉଛନ୍ତି। ତ ଗୁଡୁକୁ ଏତେ ପସନ୍ଦ ପନିର ନା, ମୁଁ ତା ହିସାବରେ ଆଜିକାଲି ରୋଷେଇ କରୁଛି, କାହିଁକିନା ତାକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା ପସନ୍ଦ କରୁଛି। ତ ସେଥିରେ ପକାଇବା ପାଇଁ ମୁଁ ଟିକେ କ୍ୟାପ୍ସିକମ୍ ଛୋଟ ଛୋଟ ଭାଜି ନେଇଛି, ସେଇଟାକୁ ଟିକେ ତେଲରେ ଫ୍ରାଏ କରିନେବି। ତାପରେ ତାକୁ ପନିର ରୋଲ୍ କରିକି ଗୁଡୁକୁ ଦେବି। ତ ଫ୍ରେଣ୍ଡସ୍, ଏବେ ସେଥିରେ ଟିକେ କେଚପ୍ ପକାଇନେବି ଭାଜିଦେଲା ପରେ, କାହିଁକିନା ଟିକେ ମିଠା ବି ଲାଗିବ, ଟିକେ ଖଟା ବି ଲାଗିବ, ପାଟିକି ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଟିକେ ଗୋଳେଇ ଦେଲା ପରେ ମୁଁ ବନେଇବି ରୋଲ୍। ତା ପୂର୍ବରୁ ମୋ ପାଖରେ ନା ମାଲେସିଆନ୍ ପରଟା ଅଛି, ଫ୍ରୋଜେନ୍ ପରଟା ଆପଣଙ୍କୁ ମାର୍କେଟରେ ମିଳିଯିବ ମାଲେସିଆନ୍ ପରଟା। ତ ସେଇଟାକୁ ଆପଣ ରଖିଥିବେ, ଯେତେବେଳେ ଇଚ୍ଛା ହେବ ଖାଇବା ପାଇଁ। ସବୁବେଳେ ତ ଭଲ ନାହିଁ, କାହିଁକିନା ମଇଦାରେ ତିଆରି ହେଇଥାଏ, ବଟ୍ କେତେବେଳେ କେମିତି ଖାଇବା ପାଇଁ ଠିକ୍ ଅଛି। ସେତିକି ମାନେ ଟିକେ ଭାଜିଦେଲା ପରେ, ତାକୁ ସେକିଦେଲା ପରେ ସେଥିରେ ଅଣ୍ଡା ପକାଇକି ରୋଲ୍ ଯେମିତି କରନ୍ତି ସେମିତି କରିନେବେ। ତାପରେ ସଜେଇକି ଛୁଆ ହଉ କି ପତି ହଉ କି ଘରକୁ କିଏ ଆସୁଛନ୍ତି ଗେଷ୍ଟମାନଙ୍କୁ ଯାହାକୁ ଦେଲେ ବି ଖୁସିରେ ଖାଇବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ବହୁତ ସୁନ୍ଦର ବ୍ଲଗ୍ଟିଏ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ବହୁତରେ ବହୁତ ଲାଇକ୍ କରିଦେବେ, ତା ଫଳରେ ଆପଣମାନଙ୍କୁ ଆମର ଭିଡ଼ିଓଜର ନୋଟିଫିକେସନ୍ ଆଉ ବହୁତ ସାରା ଭଲ ପାଇବା ମିଳିବ। ଆଉ ମୋତେ ଇଣ୍ଡିଆନ୍ ୟୁଟ୍ୟୁବର ସ୍ୱପ୍ନା ଗୋଟେ ହିନ୍ଦୀ ଚ୍ୟାନେଲରେ ବି ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିପାରିବେ।
Number one roll.
ଭଲ ଲାଗୁଛି ନା?
ନମ୍ବର।
ଆମେ ଆଗରୁ ବହୁତ ଖାଉଥିଲେ, ସବୁଦିନ କରିବିନି ବା, ମୋଟା ହେଇଯିବ। ଏଇଟାରେ କିଛି ନାହିଁ ଦେଖିବାକୁ, ତେଲ ମସଲା କିଛି ନାହିଁ, ସାଧା ସିଧା ଖାଇବା। ପନିର ବି ହେଲ୍ଦି ବି।